ବିଜେଡିରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ଏବେ ରାଜନୀତିକ ଖୋରାକ ପାଲଟିଛନ୍ତି। ବିଭିନ୍ନ ସମୟରେ ସେ ସୋସିଆଲ ମିଡ଼ିଆରେ ତାଙ୍କ ମନର କଥା ଲେଖି କେବଳ ରାଜ୍ୟ ରାଜନୀତିକୁ ଟିକେ ଟିକେ ଛୁଙ୍କ ଦେଉନାହାନ୍ତି, ବରଂ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଚେଙ୍କ ଦେଉଛନ୍ତି। ଧୃତରାଷ୍ଟ୍ରରୁ ଆରମ୍ଭ କରି ଭଣ୍ଡ ସନ୍ନ୍ୟାସୀ ପର୍ଯ୍ୟନ୍ତ କଥା କହିଥିବା ଶ୍ରୀମୟୀ ଆଜି ଗୋଟିଏ ନୂଆ କଥା ଲେଖିଛନ୍ତି। ସେଥିରେ ସେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଗିରଫ ହେବା ଉପରେ ମତ ଦେଇଛନ୍ତି। ସେ ଲେଖିଛନ୍ତି, ଯେମିତି କରିବ ସେମିତି ପାଇବ, ୟୁନିଭର୍ସ ଲ ଅଫ୍ ରିଟର୍ଣ୍ଣ ବୋଲି କହିଛନ୍ତି। ଗଞ୍ଜାମର ଜଣେ ପ୍ରଭାବଶାଳୀ ନେତାଙ୍କୁ ଗିରଫ କରିବାରେ ଭଣ୍ଡ ସନ୍ନ୍ୟାସୀ ସଫଳ ହୋଇଥିଲେ। ବିଭିନ୍ନ ଅପରାଧିକ ମାମଲା ଲଗାଇ ତାଙ୍କୁ ଗିରଫ କରିଥିଲେ। ଖାଲି ଯେ ଗିରଫ କରିନଥିଲେ, ତାଙ୍କର ପାରିବାରିକ ସ୍ଥିରତାକୁ ବି ବିଗାଡ଼ିଥିଲେ। ଏହି କାମରେ ଅନେକ ତାଙ୍କୁ ସହଯୋଗ ବି କରିଥିଲେ। ସେତେବେଳେ କ୍ଷମତାର ଶୀର୍ଷରେ ଥିବା ଭଣ୍ଡ ସନ୍ନ୍ୟାସୀ ଅନେକଙ୍କୁ ଏହି କାମ ପାଇଁ ୟୁଜ୍ କରିଥିଲେ। ଏବେ ତାହା ଓଲଟା ପଡୁଛି। ଯେଉଁ ଯେଉଁମାନେ ଭୁଲ କାମରେ ଭଣ୍ଡ ସନ୍ନ୍ୟାସୀଙ୍କ ସାଥ ଦେଉଥିଲେ, ସେମାନେ ଏବେ ଜଣେ ଜଣେ ଅକଲରେ ପଡ଼ି ଫସୁଛନ୍ତି। ସମସ୍ତେ ଜାଣନ୍ତି ଭିକେ ପାଣ୍ଡିଆନଙ୍କର ବିକ୍ରମ ପଣ୍ଡାଙ୍କ ସହ ନିବିଡ଼ତା। ବିଜେପି ଏମ୍ପି ପ୍ରଦୀପ ପାଣିଗ୍ରାହୀଙ୍କୁ ନାକେଦମ କରିବାରେ ବିକ୍ରମ ପଣ୍ଡା ବେଶ ଯୋଗଦାନ ଦେଇଥିଲେ। ସମୟ ବଦଳିଲା, ସ୍ଥିତି ବି ବଦଳୁଛି। ଯାହାକୁ ଦିନେ ପୋଲିସ ସଲାମ ଠୁଙ୍କୁଥିଲା, ତାଙ୍କୁ ଟାଣି ଟାଣି ହାଜତ ଭିତରକୁ ନେଉଛି। ଭଣ୍ଡ ସନ୍ନ୍ୟାସୀଙ୍କ କାମରେ ଯେଉଁ ଯେଉଁମାନେ ସହଯୋଗ କରୁଥିଲେ, ସେମାନଙ୍କର ଅବସ୍ଥା ଏହା ହେବ ବୋଲି ଶ୍ରୀମୟୀ କହି ପାଣ୍ଡିଆନଙ୍କୁ ପୁଣି ଥରେ ସବୁ ଅପରାଧର ମୂଳ ବୋଲି ଧରିଥିବା କୁହାଯାଉଛି। ଶ୍ରୀମୟୀଙ୍କର ବାରମ୍ବାର ଏଭଳି ଆକ୍ଷେପ ଏବଂ ପ୍ରତିଟି ଆକ୍ଷେପ ପାଣ୍ଡିଆନଙ୍କ ଆଡ଼କୁ ଯିବା ବାସ୍ତବରେ ତର୍ଜମାର ବିଷୟ ହୋଇଛି। ଦେଖାଯାଉ ଲୋକେ ଏହାକୁ କିଭଳି ନେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।